ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସଡିପିଓ। ପଥର ଖଣି ମାଫିଆଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏସଡିପିଓ ମଳୟ ନାୟକ। ତେବେ ଗୁଡ଼ିଆ କାଟଣୀର ଏକ ପଥର ଖଣି ମାଫିଆଙ୍କ ଠାରୁ ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି ସେ। ଏନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସଡିପିଓ। ପଥର ଖଣି ମାଫିଆଙ୍କ ଠାରୁ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏସଡିପିଓ ମଳୟ ନାୟକ। ଗୁଡ଼ିଆ କାଟଣୀର ଏକ ପଥର ଖଣି ମାଫିଆଙ୍କ ଠାରୁ ସେ ଏ ଟଙ୍କା ନେଉଥିଲେ, ଏ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏନେ ଅଧିକ ଖୋଳତାଡ଼ ଭିଜିଲାନ୍ସ କରୁଛି। ଅଧିକ କେତେ ସମ୍ପତ୍ତି ସେ ଠାବ କରିଛନ୍ତି, କେତେ ଲାଞ୍ଚ ନେଇଛନ୍ତି, ସେ ସବୁର ହିସାବ କରୁଛି ଭିଜିଲାନ୍ସ, ଅଧିକ ଖୋଳତାଡ଼ କରୁଛି। ଯେତେବେଳେ ସେ ପଥର ମାଫିଆଙ୍କ ଠାରୁ ଲାଞ୍ଚ ନେଉଥିଲେ, ସେତେବେଳେ ସେ ଧରାପଡ଼ିଥିଲେ ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସଡିପିଓ। ପଥର ଖଣି ମାଫିଆଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏସଡିପିଓଙ୍କୁ ଭିଜିଲାନ୍ସ ଧରିଛି। ଗୁଡ଼ିଆ କାଟଣୀର ଏକ ପଥର ଖଣି ମାଫିଆଙ୍କ ଠାରୁ ସେ ଏ ଟଙ୍କା ନେଉଥିଲେ, ଲାଞ୍ଚ ନେଉଥିଲେ। ଏନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ହିନ୍ଦୋଳ ଏସଡିପିଓ ମଳୟ ନାୟକ। ପଥର ଖଣି ମାଫିଆଙ୍କଠୁ 30,000 ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି। ଗୁଡ଼ିଆ କାଟଣୀର ଏକ ପଥର ଖଣି ମାଫିଆଙ୍କଠାରୁ ସେ ଟଙ୍କା ନେଉଥିଲେ। କଟକ ଏବଂ ଢେଙ୍କାନାଳ ଭିଜିଲାନ୍ସ ମିଳିତ ଭାବେ ଏ ଟ୍ରାପ୍ କରିଛି ଏବଂ ଅଧିକ ଏବେ ଖୋଳତାଡ଼ କରୁଛି ଭିଜିଲାନ୍ସ। ହିନ୍ଦୋଳ ଏସଡିପିଓ ମଳୟ ନାୟକ ଏବେ ଭିଜିଲାନ୍ସ ଜାଲରେ ବା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପଥର ଖଣି ମାଫିଆଙ୍କଠାରୁ ସେ ଟଙ୍କା ନେଉଥିବା ବେଳେ ଧରାପଡ଼ିବା ପରେ ଏବେ ଅଧିକ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। କଟକ ଓ ଢେଙ୍କାନାଳ ଭିଜିଲାନ୍ସ ମିଳିତ ଭାବେ ତାଙ୍କୁ ଟ୍ରାପ୍ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଏ ଘଟଣାରେ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିନ୍ଦୋଳ ର ଯିଏ ଅଛନ୍ତି ଏସଡିପିଓ ଅଛନ୍ତି ମଳୟ ନାୟକ, ତାଙ୍କୁ କଟକ ଏବଂ ଢେଙ୍କାନାଳ ଦୁଇଟା ମିଳିତ ଟିମ୍ ତାଙ୍କୁ ଟ୍ରାକ୍ କରିଛି। ଏବଂ ପାଖାପାଖି ଆମେ ଯେଉଁ ପାଖରେ ଯାହା ସୂଚନା ଅଛି, ହିନ୍ଦୋଳର ଚାରୋଟି କ୍ରସର, ଚାରୋଟି କ୍ରସରରୁ ଗୋଟେ କ୍ରସର ପିଛା 30,000 ଟଙ୍କା ସେ ଲାଞ୍ଚ ମାଗୁଥିଲେ, ଯାହାଫଳରେ ସେମାନେ କଟକରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପରେ ସେ ଆଜି ଟ୍ରାପ୍ ହେଇକି ତାକୁ ବର୍ତ୍ତମାନ କଟକ ନିଆଯାଇଛି। କିନ୍ତୁ ଗୋଟେ କଥା କହିବି, ଯେଉଁ ଗାଡ଼ିରେ ସେ ଯାଇଥିଲେ, ସିଧା ଆମେ ବର୍ତ୍ତମାନ ଅଛୁ ଭିଜିଲାନ୍ସ ଅଫିସରେ ଅଛୁ। ଦେଖନ୍ତୁ,
ରାସ୍ତାରେ ଆସୁଥିଲେ, ବାଟରେ ଆସୁଥିଲେ, ସେତେବେଳେ ତାଙ୍କୁ କଟକର ଦୁଇଟି ଟିମ୍ ମାଡ଼ି ବସିଥିଲା। ମାଡ଼ି ବସି ତାଙ୍କର ଟଙ୍କା ମଧ୍ୟ ଆଦାୟ କରିଛି ଏବଂ ଟଙ୍କା ଯୋଉ ରଙ୍ଗ ଦିଆଯାଇଥିବା ଯୋଉ ଟଙ୍କା ମଧ୍ୟ ତାକୁ ଜବତ କରିଛି। ତା ପରେ ପରେ ତାଙ୍କୁ କଟକ ନିଆଯାଇଛି। ଏପଟେ ଭିଜିଲାନ୍ସ ଅଫିସରେ ତାଙ୍କର ଯୋଉ ଅନ୍ୟ ଲୋକମାନେ ଅଛନ୍ତି ସେମାନଙ୍କୁ ଆଣି
ତାଙ୍କର ଯୋଉ ଅନ୍ୟ ଲୋକମାନେ ଅଛନ୍ତି ସେମାନଙ୍କୁ ଆଣିକି ପଚରା ଉଚରା କରାଯାଉଛି। ଯଦି ସିଧାସଳଖ କହିପାରିବା ତ ଏକ ପ୍ରକାର ମାହୋଲ ଢେଙ୍କାନାଳରେ ଗରମ ରହିଛି, କାହିଁକି ନା ପୋଲିସ କେସ୍ ଯଦି କହିବା ଢେଙ୍କାନାଳରେ
ସତ୍ୟସ୍ୱରୂପ, ତାଙ୍କ ଘର କିମ୍ବା କୌଣସି ଜାଗାରେ ତାଙ୍କର କୌଣସି ସମ୍ପତ୍ତି, ତା ଉପରେ ଚଢ଼ାଉ କରାଯାଉଛି କି ଭିଜିଲାନ୍ସ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି ଯେ ମଳୟ ନାୟକଙ୍କୁ ଅର୍ଥାତ୍ ଏସଡିପିଓଙ୍କୁ, ହିନ୍ଦୋଳ ଏସଡିପିଓଙ୍କୁ ବର୍ତ୍ତମାନ କଟକ ଅଭିମୁଖେ ନିଆଯାଉଛି। ଦୁଇଟି ଟିମ୍ କଟକ ଅଭିମୁଖେ ତାଙ୍କୁ ନେଉଛନ୍ତି। ତା ପରବର୍ତ୍ତୀ ପ୍ରକ୍ରିୟାରେ ହିନ୍ଦୋଳର ଯେଉଁ ଥାନା ଗୁଡ଼ିକ ସେଗୁଡ଼ାକରେ ଚଢ଼ଉ କରାଯିବ। ଏସଡିପିଓ ତାଙ୍କ ଯେଉଁ କାର୍ଯ୍ୟାଳୟ ଥିଲା ହିନ୍ଦୋଳରେ, ସେଠି ତା ଉପରେ ଚଢ଼ଉ କରାଯିବ। ଢେଙ୍କାନାଳରେ ଯେଉଁ କ୍ୱାର୍ଟର ଥିଲା ତା ଉପରେ ଚଢ଼ଉ କରାଯିବ। ଏତିକି ଆମ ସୂଚନା ହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରଙ୍ଗେ ହାତ ତାଙ୍କ ହାତରୁ 1,20,000 ଟଙ୍କା ପାଖାପାଖି ଜବତ କରାଯାଇଛି। ଏବଂ ବିଶେଷ କରି ଯଦି କହିବା, ଯେଉଁ ଚାରୋଟି କ୍ରସର କୁ ସେ କହିଥିଲେ ପଇସା ଦେବା ପାଇଁ, କ୍ରସର ଗୋଟିଏ ପିଛା 30,000 ଟଙ୍କା, ତ ସିଧାସଳଖ ତାଙ୍କ ସେଇ 1,20,000 ଟଙ୍କା ଜବତ କରାଯାଇଛି ଏବଂ ସେମାନେ ବର୍ତ୍ତମାନ କଟକ ଯାଉଛନ୍ତି।
ସତ୍ୟସ୍ୱରୂପ, ଇ ଆଗରୁ କିଛି ଅଭିଯୋଗ ତାଙ୍କ ନାଁରେ ରହିଥିଲା କି? ଆଗରୁ ସେ ଏମିତି ଏଇ ପଥର ମାଫିଆଙ୍କ ଠାରୁ ହଉ କିମ୍ବା ଆଉ କେଉଁଠାରୁ ଲାଞ୍ଚ ନେବାର କିଛି ଅଭିଯୋଗ ରହିଛି?
ଦେଖନ୍ତୁ, ମଳୟ ନାୟକଙ୍କ ହିଷ୍ଟ୍ରି କଥା ଯଦି କହିବା, ମଳୟ ନାୟକ ଢେଙ୍କାନାଳ ସଦର ଥାନାରେ ଆଇଆଇସି ଥିଲେ। ସେତେବେଳେ ତାଙ୍କ ନାଁରେ ବିଭିନ୍ନ ପ୍ରକାର କେଳେଙ୍କାରୀ ଘଟିଥିଲା। ତା ପରେ ପରେ କେଳେଙ୍କାରୀ ସତ୍ତ୍ୱେ ବିଭିନ୍ନ ପ୍ରକାର ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ତାଙ୍କୁ ଅନୁଗୁଳ ଟ୍ରାନ୍ସଫର କରାଯାଇଥିଲା। ଦେଖନ୍ତୁ, ଢେଙ୍କାନାଳ ଯେତେବେଳେ ଆଇଆଇସି ଥିଲେ, ସେ ଟ୍ରାନ୍ସଫର ହେଇକି ଅନୁଗୁଳ ଗଲେ ଏବଂ ଏସଡିପିଓ ହେଇସାରିଲା ପରେ ପୁଣି ସେ ଢେଙ୍କାନାଳକୁ ଆସିଲେ। ଅର୍ଥାତ୍ ଢେଙ୍କାନାଳର ମୋହ କୋଉଠି ନା କୋଉଠି ତାଙ୍କ ଉପରେ ଲାଗି ରହିଥିଲା ଏବଂ ବାରମ୍ବାର ସେ ଢେଙ୍କାନାଳ ଟ୍ରାନ୍ସଫର ହେଲା ସତ୍ତ୍ୱେ, ଅଭିଯୋଗ ହେଇଥିଲେ ସତ୍ତ୍ୱେ ଟ୍ରାନ୍ସଫର ହେଇକି ଯାଉଥିଲେ, ପୁଣି କିଛି ଦିନ ମଧ୍ୟରେ ଢେଙ୍କାନାଳ ପଳାଉଥିଲେ। ଦୀର୍ଘ ହିନ୍ଦୋଳ କଥା ଯଦି କହିବା, ହିନ୍ଦୋଳରେ ପାଖାପାଖି 2 ବର୍ଷରୁ ଦେଢ଼ ବର୍ଷ ଭିତରେ ମଳୟ ନାୟକ ସେ କାର୍ଯ୍ୟରତ ଥିଲେ। ତ ମଳୟ ନାୟକ ଏହା ପୂର୍ବରୁ ବହୁ ଅଭିଯୋଗ ହେଇଥିଲା। ଖାଲି ଟଙ୍କା ବିଷୟ ଆମେ ଯଦି କଥା କହି ସିଧା କହିବା, ଟଙ୍କା ବିଷୟ ଅଭିଯୋଗ ହେଇନଥିଲା, ଏକ ଝିଅ ନାଁରେ ମଧ୍ୟ, ନାରୀ ଶୋଷଣ ନାଁରେ ମଧ୍ୟ ତାଙ୍କ ପୂର୍ବରୁ ଅଭିଯୋଗ ଥିଲା ସଦର ଥାନା ଯେତେବେଳେ ଥିଲେ। ତ ଏମିତି ମଳୟ ନାୟକର ଅଭିଯୋଗର ଲମ୍ବା ଲାଇନ୍ ନିଶ୍ଚିତ ଭାବରେ ଲାଗିବ, ଗୋଟିଏ ପରେ ଗୋଟିଏ ତାଙ୍କର ସୁରାଗ ଫିଟିବ ଯେତେବେଳେ ଭିଜିଲାନ୍ସ ତାକୁ ତଦନ୍ତ କରିବ, ଭିଜିଲାନ୍ସ ତାଙ୍କୁ ପଚରା ଉଚରା କରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିବା, ମଳୟ ନାୟକଙ୍କୁ ଭିଜିଲାନ୍ସ ଧରି କଟକ ନେଉଛି।
ଠିକ ଅଛି, ଏସଡିପିଓ ଯିଏ ମଳୟ ନାୟକ ରହୁଛନ୍ତି ତାଙ୍କୁ ଯାଉଛି। ଏବେ ଭିଜିଲାନ୍ସ ଟିମ୍ ନେଇଛି ସାଙ୍ଗରେ, ଅଧିକ ପଚରାଉଚରା କରୁଛି ଏବଂ ଛାନଭିନ ପରେ ମଧ୍ୟ ପୁରା ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟସ୍ୱରୂପ, ଅଧିକ ସୂଚନା ଦେଉଥିଲେ।